ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ଆମ ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ, ଶୁକ୍ରବାର। ଆଜି ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ ନିହାତି କରିବେ ଆପଣଙ୍କ ଭଲ ପାଇବା ଅପେକ୍ଷାରେ। ଏବେ ଆସନ୍ତୁ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, କାହିଁକି ପଖାଳ ଦିବସ ପାଳନ କରାଯାଏ ଏବଂ କିଏ କରିଥିଲେ ଆରମ୍ଭ? ପଖାଳକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ପଖାଳ ଦିବସର ପ୍ରତିଷ୍ଠାତା ଅମରେଶ ଦାସ 2009ରୁ ଧୀରେ ଧୀରେ କିଛି ବନ୍ଧୁମାନଙ୍କ ସହ ଏହି ବିପ୍ଳବ ଆରମ୍ଭ କରିଥିଲେ। 2011 ମାର୍ଚ୍ଚ 20 ତାରିଖରେ ବିପ୍ଳବକୁ ସଫଳତା ମିଳିଥିଲା। ପଖାଳ ସହ ସେଲ୍ଫି ସୋସିଆଲ ମିଡିଆରେ ବେଶ୍ ପପୁଲାର ହୋଇଥିଲା। ସେମାନଙ୍କର ପୋଷ୍ଟକୁ ଦେଖି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା ଶିଳ୍ପ ମଧ୍ୟରେ ଏହାର ପ୍ରଚାର ପ୍ରସାର କରିଥିଲେ। ଧୀରେ ଧୀରେ ଏହି ବିପ୍ଳବ ପୁରା ବିଶ୍ୱକୁ ଛୁଇଁଥିଲା, ଯାହାଫଳରେ ଆଉ ଆମେ ସମସ୍ତେ ଏବେ ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରୁଛେ। 2011 ମସିହାରେ ପ୍ରଥମ ଥର ପାଇଁ ପଖାଳ ଦିବସ ପାଳନ କରାଯାଇଥିଲା, ଯାହା ଡିଜିଟାଲ ଦୁନିଆରେ 2015 ମସିହାରେ ପଖାଳ ଦିବସ ନେଇ ପ୍ରଥମେ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ କରିଥିଲେ। ସେହିପରି ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, କେରଳ, ତାମିଲନାଡୁ ସମେତ ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଲୋକେ ପଖାଳ ଖାଇଥାନ୍ତି। ଓଡ଼ିଶା ଓ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ଭାତକୁ ପାଣିରେ ରଖି ବାସି ତୋରାଣି ସହ ଖାଇବାର ପରମ୍ପରା ନାହିଁ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ମିଳିଛି ହୀରା ଖଣିର ସନ୍ଧାନ। ତେବେ ରାଜ୍ୟର ନୂଆପଡ଼ା ଜିଲ୍ଲାରେ ଏହି ଖଣିର ସନ୍ଧାନ ମିଳିଛି। ନୂଆପଡ଼ାର କାଲମିଦାଦରଠାରେ ହୀରା ପଥର ଚିହ୍ନଟ କରାଯାଇଥିବା ନେଇ ଗୁରୁବାର ବିଧାନସଭାରେ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ଏହାର ବୈଷୟିକ, ଅର୍ଥନୈତିକ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ମୂଲ୍ୟାୟନ କାର୍ଯ୍ୟ ଚାଲୁ ରହିଛି। ସେହିପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହିଞ୍ଜିଳିବାହାଲ ଜିଲିଙ୍ଗବାରଠାରେ ମାଣିକ ଥିବା ସୂଚନା ମିଳିଛି। ଅନ୍ୟପଟେ ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହ ସୁନା ଚିହ୍ନଟ କରାଯାଇଛି। ମୟୂରଭଞ୍ଜ କେଉଁଝରରେ ମଧ୍ୟ ସୁନା ଖଣି ଥିବା ସନ୍ଧାନ ମିଳିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଯୁଦ୍ଧଗ୍ରସ୍ତ ଉପସାଗରୀୟ ଅଞ୍ଚଳରେ ନଅଟି ଦେଶର ଆକାଶମାର୍ଗରୁ ଏଡ଼ାଇବା ପାଇଁ ପରାମର୍ଶ ଦେଇଛି। ଏହି ଅଞ୍ଚଳରେ ଚାଲିଥିବା ସଂଘର୍ଷ ପରେ ବୃଦ୍ଧି ପାଇଥିବା ବିପଦକୁ ଦୃଷ୍ଟିରେ ରଖି ହଠାତ୍ ଏପରି ଯୋଜନା ପ୍ରସ୍ତୁତ କରିଛି DGCA। Bahrain, Iran, Iraq, Israel, Jordan, Kuwait, Lebanon, Qatar ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ଆକାଶମାର୍ଗରୁ ଏଡ଼ାଇବା ପାଇଁ ଡିଜିସିଏ ବିଭିନ୍ନ ବିମାନ କମ୍ପାନୀକୁ କହିଛି। ଆସନ୍ତା 28 ତାରିଖ ଯାଏ ଯାତ୍ରା ନ କରିବାକୁ ଡିଜିସିଏ ପରାମର୍ଶ ଦେଇଛି। ତେବେ ସାଉଦି ଆରବ ଏବଂ ଓମାନ ପାଇଁ ଡିଜିସିଏ ସର୍ତ୍ତମୂଳକ ଅନୁମତି ଦେଇଛି। ପରବର୍ତ୍ତୀ ଖବର ହେଉଛି, ଭାରତୀୟ ପତାକା ଥିବା ଜାହାଜ ଜଗ ଲଡ଼କି ସୁରକ୍ଷିତ ଭାବେ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ଜଗ ଲଡ଼କି ଏକ ତୈଳ ଟ୍ୟାଙ୍କରରେ ସଂଯୁକ୍ତ ଆରବ ଏମିରେଟ୍ସରୁ 80,000 ଟନ୍ ମର୍ବାନ ଅଶୋଧିତ ତୈଳ ନେଇ ଭାରତ ଆସିଛି। ପୂର୍ବରୁ ଦୁଇଟି ଭାରତୀୟ ଏଲପିଜି ଟ୍ୟାଙ୍କର ଶିବାଲିକ ଓ ନନ୍ଦାଦେବୀ ଇରାନର ହରମୁଜ ପ୍ରଣାଳୀ ଦେଇ ଆସିଥିଲା। ଓମାନ ଉପସାଗରରେ ଥିବା ୟୁଏଇ ଫୁଜୈରା ବନ୍ଦରରେ ଅଶୋଧିତ ତୈଳ ଲୋଡ୍ କରୁଥିବା ସମୟରେ ଇରାନ ଜଗ ଲଡ଼କି ଉପରେ ଆକ୍ରମଣ କରିଥିଲା। ଜଗ ଲଡ଼କି ଉପସ୍ଥିତିରେ ଫୁଜାଇରା ବନ୍ଦର ଆକ୍ରମଣ କରିଥିଲା, ହେଲେ ଏହାର କୌଣସି କ୍ଷତି ହୋଇନଥିଲା। ଜଗ ଲଡ଼କି ଏବଂ ଏଥିରେ ଥିବା ସମସ୍ତ ଭାରତୀୟ ନାବିକ ଭାରତୀୟ ନୌସେନାର ସୁରକ୍ଷାରେ ସୁରକ୍ଷିତ ଭାବରେ ନିଜ ଦେଶକୁ ଫେରି ଆସିଛନ୍ତି। ଜଗ ଲଡ଼କି ରବିବାର ଫୁଜୈରାହ ବନ୍ଦରରୁ ବାହାରିଥିଲା ଏବଂ ଶନିବାର ଇରାନ ଆକ୍ରମଣ ଯୋଗୁଁ ତେଲ କାରବାର ଅସ୍ଥାୟୀ ଭାବରେ ସ୍ଥଗିତ କରାଯାଇ। ତେବେ ହରମୁଜ ପ୍ରଣାଳୀ ଦେଇ ଭାରତୀୟ ନୌସେନା ପୁଣି ଥରେ ସତର୍କତା ଏବଂ ମଜବୁତି ଦେଖାଇଛି। ଭାରତୀୟ ଏଲପିଜି କ୍ୟାରିୟର ଏବଂ ଅଏଲ ଟ୍ୟାଙ୍କର ଭାରତରେ ପହଞ୍ଚିଛି। ପରବର୍ତ୍ତୀ ଖବର ହେଉଛି, ନାସାର କ୍ୟୁରିଓସିଟି ରୋଭର ମଙ୍ଗଳ ପୃଷ୍ଠରେ ବୁଲିବା ସମୟରେ ନିକଟରେ ଏକ ସାଧାରଣ ପଥର ଉପରେ ଚଢ଼ିଗଲା। 899 କିଲୋ ଓଜନର ଏହି ରୋଭର ଯେତେବେଳେ ପଥରକୁ ଚାପିଦେଲା, ତା ଭିତରୁ ହଳଦିଆ ରଙ୍ଗର ସ୍ଫଟିକ ବାହାରି ଆସିଲା। ଏହି ସ୍ଫଟିକ ଶୁଦ୍ଧ ସଲଫରଯୁକ୍ତ ଥିଲା, ଯାହାକୁ ସାଧାରଣ ଭାଷାରେ ବ୍ରିମଷ୍ଟୋନ୍ କୁହାଯାଏ। ମଙ୍ଗଳ ଗ୍ରହରେ ସଲଫେଟ୍ ପୂର୍ବରୁ ମଧ୍ୟ ମିଳିଥିଲା, କିନ୍ତୁ ଶୁଦ୍ଧ ସଲଫରର ଏହା ପ୍ରମାଣ। ଏହି ଆଶ୍ଚର୍ଯ୍ୟଚକିତ ଆବିଷ୍କାର ବିଷୟରେ ବୈଜ୍ଞାନିକମାନେ ଅଧିକ ବୁଝିବାକୁ ଚେଷ୍ଟା କରୁଛନ୍ତି। କଡିଜ ଭ୍ୟାଲି ଚ୍ୟାନେଲ ନାମକ ସ୍ଥାନରେ ଏହି ପଥର ମିଳିଲା। ଏହି ସ୍ଥାନ ମଙ୍ଗଳ ଗ୍ରହର ଏକ ପ୍ରାଚୀନ ନଦୀର ଚ୍ୟାନେଲ, ଯେଉଁଠି ଅନେକ ଅରବ ବର୍ଷ ପୂର୍ବେ ଜଳ ପ୍ରବାହିତ ହେଉଥିଲା। ରୋଭର ଏହି ସ୍ଥାନ ଦେଇ ଆଗକୁ ବଢ଼ିବା ସମୟରେ ସ୍ଫଟିକଯୁକ୍ତ ପଥରକୁ ଦଳି ଦେଇଥିଲା। ରୋଭର ଅନୁସାରେ ଏହାର ଆଖପାଖରେ ଏଭଳି ଅନେକ ପଥର ପଡ଼ିଛି, ଯାହା ବାହାରୁ ସାଧାରଣ ଦିଶୁଛି, କିନ୍ତୁ ଭିତରୁ ଶୁଦ୍ଧ ସଲଫର ଥାଇପାରେ। କ୍ୟୁରିଓସିଟି ପ୍ରୋଜେକ୍ଟର ବୈଜ୍ଞାନିକ ଅଶ୍ୱିନ ବାସାବଦା କହିଛନ୍ତି, ଏହା ମରୁଭୂମିରେ ମୋତି ପାଇବା ଭଳିଆ ଘଟଣା।
ଏଠାରେ ଏଭଳି ହେବା କଥା ନଥିଲା। ଆମକୁ ଏହାର କାରଣ ଖୋଜିବାକୁ ପଡ଼ିବ। ସଲଫେଟ୍ ସେହି ଲବଣ ଯାହା ପାଣିରେ ଦ୍ରବୀଭୂତ ସଲଫରକୁ ପ୍ରସ୍ତୁତି ହୁଏ। ପାଣି ଶୁଖିଗଲେ ସଲଫେଟ୍ ବୋହିଯାଏ। ମଙ୍ଗଳ ଗ୍ରହରେ ଜଳର ଇତିହାସକୁ ବୁଝିବା ପରେ ସଲଫେଟ୍ ବହୁତ ସହାୟକ ହେବ। କିନ୍ତୁ ଶୁଦ୍ଧ ସଲଫର ସୃଷ୍ଟି ଲାଗି ଅତ୍ୟନ୍ତ ସ୍ୱତନ୍ତ୍ର ପରିସ୍ଥିତି ଆବଶ୍ୟକ। ବୈଜ୍ଞାନିକଙ୍କୁ ଉକ୍ତ କ୍ଷେତ୍ରରେ ଏ ପ୍ରକାର ପରିସ୍ଥିତି ଦେଖାଯାଉନାହିଁ। ତଥାପି ପୃଷ୍ଠରେ ପଡ଼ିଥିବା ବଡ଼ ବଡ଼ ସଲଫର ଖଣ୍ଡ ସେମାନଙ୍କ କୌତୂହଳ ବଢ଼ାଇଛି। ଏହାର ଅର୍ଥ ମଙ୍ଗଳର ଭୂ-ବୈଜ୍ଞାନିକ ଇତିହାସରେ କୌଣସି ବଡ଼ ରହସ୍ୟ ଲୁଚିଛି, ଯାହାକୁ ସେମାନେ ଅଦ୍ୟାବଧି ଜାଣିନାହାନ୍ତି। ସଲଫର ଜୀବନ ପାଇଁ ଏକ ଜରୁରୀ ତତ୍ତ୍ୱ। ଏହା ଦୁଇଟି ଜରୁରୀ ଆମିନୋ ଏସିଡ୍ ପ୍ରସ୍ତୁତିରେ ସହାୟକ ହୁଏ, ଯାହା ପ୍ରୋଟିନ୍ ପ୍ରସ୍ତୁତ ନିମନ୍ତେ ଆବଶ୍ୟକ। ମଙ୍ଗଳରେ ସଲଫେଟ୍ ବିଷୟରେ ପୂର୍ବରୁ ଜଣାଥିଲା, ସେଥିପାଇଁ ଜୀବନର ସମ୍ଭାବନା ମାମଲାରେ ଏହା ନୂଆ ତଥ୍ୟ ପ୍ରଦାନ କରେ ନାହିଁ। ତଥାପି ଏଠାରେ ପାଣି, ରସାୟନ ଓ ଜୀବନ ନିମନ୍ତେ ଉପଯୋଗୀ ତତ୍ତ୍ୱ ବାରମ୍ବାର ମିଳୁଛି। ଏଥିରୁ ଜଣାପଡ଼େ ମଙ୍ଗଳ ଦିନେ ଜୀବଜଗତ ପାଇଁ ଉପଯୁକ୍ତ ହୋଇଥିବ। କ୍ୟୁରିଓସିଟି ରୋଭର ପାଖରେ ଏତେ ଶକ୍ତିଶାଳୀ ଉପକରଣ ଅଛି ଯେ ତାହା ପଥର ବିଶ୍ଳେଷଣ କରିପାରେ। ବୈଜ୍ଞାନିକମାନେ ପଥରରୁ ଆବିଷ୍କୃତ ଶୁଦ୍ଧ ସଲଫରକୁ ମଡେଲିଂ କରି ଏହାର ଉତ୍ପତ୍ତି ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି। କ୍ୟୁରିଓସିଟି ଏବେ ବି ଗଡ଼ିଜ ଭ୍ୟାନି ଚ୍ୟାନେଲରେ ଆଗକୁ ବଢ଼ୁଛି। ଏହି ଆବିଷ୍କାର ମଙ୍ଗଳ ଗ୍ରହକୁ ବୁଝିବାର ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। ମଙ୍ଗଳ ଗ୍ରହକୁ ବୁଝିବାର ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛି। କ୍ୟୁରିଓସିଟି ଦର୍ଶାଉଛି ଯେ ମଙ୍ଗଳ କେବଳ ଏକ ଲାଲ ମରୁଭୂମି ନୁହେଁ, ସେଠାରେ ମଧ୍ୟ ରସାୟନ ଓ ଖଣିଜର ଇତିହାସ ଲୁଚିଛି। ପରବର୍ତ୍ତୀ ଖବର ହେଉଛି, ପ୍ରଶାସନିକ କଠୋରତା ପ୍ରଦର୍ଶନ କରି ଭାରତୀୟ ରେଲୱେ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେଇଛି, ଯେଉଁମାନେ ସେମାନଙ୍କ କର୍ତ୍ତବ୍ୟ ସମୟରେ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ବଜାୟ ରଖିପାରିନଥିଲେ। ରେଳବାଇ ପ୍ରଶାସନ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ଭାରତୀୟ ରେଲୱେ ପ୍ରତିଷ୍ଠାନ ସଂହିତାର ନିୟମ ଅନୁଯାୟୀ ନିଆଯାଇଛି, ଯାହା ଜନସ୍ୱାର୍ଥ ଦୃଷ୍ଟିରୁ ଅଧିକାରୀମାନଙ୍କୁ ସମୟ ପୂର୍ବରୁ ସେବାରୁ ବହିଷ୍କାର କରିବାର କ୍ଷମତା ପ୍ରଦାନ କରେ। ଅବସର ଗ୍ରହଣ କରାଯାଇଥିବା ଅଧିକାରୀମାନଙ୍କ ମଧ୍ୟରେ ରେଳବାଇ ମଧ୍ୟରେ ବିଭିନ୍ନ ଉଚ୍ଚପଦସ୍ଥ ଏବଂ କାର୍ଯ୍ୟକ୍ଷମ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତିବିଶେଷ ଅନ୍ତର୍ଭୁକ୍ତ। ଏଥିରେ ସିଏମ୍ଇ ପ୍ରୋଜେକ୍ଟ ମୁଖ୍ୟାଳୟ, ଉତ୍ତର ରେଳବାଇ, ଦକ୍ଷିଣ ପଶ୍ଚିମ ରେଳବାଇ, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ, ପୂର୍ବ ରେଳବାଇ under secretary, deputy director RR RBSS ଏବଂ ପିପିଏସ୍ ଆରବିଏସ୍ଏସ୍ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଜାରି ଏକ ବିବୃତ୍ତିରେ ରେଳବାଇ କହିଛି ଯେ ଏହି ନିଷ୍ପତ୍ତିକୁ ସଂଗଠନ ମଧ୍ୟରେ ଦାୟିତ୍ୱ ଏବଂ ଦକ୍ଷତାକୁ ସୁଦୃଢ଼ କରିବା ପାଇଁ ଏକ ପଦକ୍ଷେପ ଭାବରେ ଦେଖାଯିବା ଉଚିତ। ବିବୃତ୍ତି ଅନୁଯାୟୀ, ନିୟମ ସେହି କର୍ମଚାରୀମାନଙ୍କ ବିରୁଦ୍ଧରେ ଲାଗୁ କରାଯାଇଛି ଯେଉଁମାନଙ୍କ କାର୍ଯ୍ୟଦକ୍ଷତା ନିର୍ଦ୍ଧାରିତ ମାନଦଣ୍ଡ ପୂରଣ କରିବାରେ ବିଫଳ ହୁଏ। ସମଗ୍ର ମାମଲା ସମ୍ପର୍କରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ଜଣେ ରେଲୱେ ଅଧିକାରୀ କହିଛନ୍ତି ଯେ ଏହି କଠୋର ପଦକ୍ଷେପ ମାଧ୍ୟମରେ ରେଳ ପ୍ରଶାସନ ଓ ଏହାର କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି। ଅବହେଳା, ଅଯୋଗ୍ୟତାର କିମ୍ବା ଯେକୌଣସି ସ୍ତରର ନିମ୍ନମାନର କାର୍ଯ୍ୟଦକ୍ଷତାକୁ ବରଦାସ୍ତ କରାଯିବ ନାହିଁ। ଏହା ବ୍ୟତୀତ ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ସାଧୁତାର ସହିତ ସେମାନଙ୍କର କର୍ତ୍ତବ୍ୟ ପାଳନ କରିବେ ବୋଲି ଆଶା କରାଯାଉଛି। ଏହି ପଦକ୍ଷେପକୁ ରେଲୱେ ମଧ୍ୟରେ ଶୃଙ୍ଖଳା ଏବଂ ଉନ୍ନତି, କାର୍ଯ୍ୟକ୍ଷମ ଦକ୍ଷତା ସୁନିଶ୍ଚିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଭାବରେ ବିବେଚନା କରାଯାଉଛି। ଭାରତୀୟ ରେଲୱେ ଏହାର ଅଧିକାରୀମାନଙ୍କୁ ବହିଷ୍କାର କରିବା, ଅର୍ଥାତ୍ ସେବାରୁ ବହିଷ୍କାର, ନିଲମ୍ବନ କିମ୍ବା ବାଧ୍ୟତାମୂଳକ ଅବସର ପାଇଁ ସୃଷ୍ଟି ନିୟମ ସ୍ଥାପନ କରିଛି। ଏହି ନିୟମଗୁଡ଼ିକ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ସେବା ନିୟମରେ ପରିସରଭୁକ୍ତ, କାରଣ ରେଲୱେ କର୍ମଚାରୀମାନଙ୍କୁ କେନ୍ଦ୍ର ସରକାରଙ୍କ କର୍ମଚାରୀ ଭାବରେ ବର୍ଗୀକୃତ କରାଯାଇଛି।
ପରବର୍ତ୍ତୀ ଖବର ହେଉଛି, ଆଜି 6ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ପାଇଁ ଏହି ଆଶଙ୍କା ଅଛି। ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି। 21 ତାରିଖ ଶନିବାର ମଧ୍ୟ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ଅଛି। ପାଣିପାଗ ବିଭାଗ ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 20 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 6 ଜିଲ୍ଲାରେ ଘଡ଼ଘଡ଼ି ଓ କୁଆପଥର ସହିତ ବର୍ଷା, 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। 21ରୁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 25 ତାରିଖ ଯାଏ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। କାଳବୈଶାଖୀ ପ୍ରଭାବରେ ଅଚାନକ ଘଡ଼ଘଡ଼ି ଓ ବର୍ଷା ଆଶଙ୍କା ଥିବାରୁ ଲୋକେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଶିଳ୍ପାନୁଷ୍ଠାନ ଉପରେ ରାଜ୍ୟ ସରକାର ନେଇଛନ୍ତି କଡ଼ା ଆକ୍ସନ। 25ଟି ଶିଳ୍ପାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ଜମି ନେଇ ଶିଳ୍ପ କରୁନଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ 7ଟି ଶିଳ୍ପାନୁଷ୍ଠାନ ଜମି ଆବଣ୍ଟନ ରଦ୍ଦ, 5ଟି ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ବନ୍ଦ ଥିବା 914 ସଂସ୍ଥାରୁ ଇଡ୍କୋ ନିୟମ ଅନୁଯାୟୀ 665ଟି ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେଥିମଧ୍ୟରୁ 267ଟି ଶିଳ୍ପ ସଂସ୍ଥାର ଜମି ଆବଣ୍ଟନ ରଦ୍ଦ କରାଯାଇଛି। ଆବଣ୍ଟନ ରଦ୍ଦ ମଧ୍ୟରୁ 81ଟି ଶିଳ୍ପ ସଂସ୍ଥା ବିରୁଦ୍ଧରେ ଇଓ ମାମଲା ରହିଛି। ଶୁକ୍ରବାର ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଧାୟକ ଚକ୍ରମଣି କହଁରଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାର ଜମି ଯୋଗାଇ ଦେଉଥିଲେ ହେଁ କମ୍ପାନୀ ଦେବାଳିଆ କିମ୍ବା ଅନ୍ୟ କାରଣରୁ ବନ୍ଦ ହେଲେ ଉକ୍ତ ଜମିକୁ ଆଉ ସରକାରଙ୍କୁ ଫେରାଉନାହାନ୍ତି। କେତେ ଜମି ଓଡ଼ିଶାରେ ଏମିତି ଅଛି ବୋଲି ବିଧାୟକ ଚକ୍ରମଣି ମନ୍ତ୍ରୀଙ୍କୁ ପଚାରିଥିଲେ। ମନ୍ତ୍ରୀ ତାଙ୍କ ଉତ୍ତରରେ ଉପରୋକ୍ତ ତଥ୍ୟ ସବୁ ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, କୋରାଲ ସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ନରେଲ ବର୍ତ୍ତମାନ କ୍ୟାଟେଗୋରୀ 5 ରୂପ ନେଇ କୁଇନ୍ସଲ୍ୟାଣ୍ଡ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏହି ବାତ୍ୟା ବର୍ତ୍ତମାନ କୁକଟାଉନଠାରୁ ପ୍ରାୟ 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ସ୍ଥିର ବେଗ ଘଣ୍ଟା ପ୍ରତି 205 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ 285 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚୁଛି। ଏହା ଘଣ୍ଟା ପ୍ରତି 26 କିଲୋମିଟର ବେଗରେ କେପ୍ ୟର୍କ ଆଡ଼କୁ ବଢ଼ୁଛି। ଶୁକ୍ରବାର ସକାଳେ ଏହା ଲୋକହାର୍ଟ ରିଭର ଏବଂ କେପ୍ ମେଲଭିନ୍ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ସ୍ଥଳଭାଗ ଛୁଇଁବା ବେଳେ ଏହାର ତୀବ୍ରତା ସାମାନ୍ୟ କମି କ୍ୟାଟେଗୋରୀ 4ରେ ରହିପାରେ। ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକଠାରୁ 0.5ରୁ 1.0 ଡିଗ୍ରୀ ସେଲସିୟସ ଅଧିକ ରହିବା କାରଣରୁ ଏହି ବାତ୍ୟା ଖୁବ୍ ଶୀଘ୍ର ଭୟଙ୍କର ରୂପ ଧାରଣ କରିଛି। ସାଧାରଣତଃ କୋରାଲ ସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ଗତିପଥ ଅନିଶ୍ଚିତ ଥାଏ, କିନ୍ତୁ ନରେଲ ଏକ ନିର୍ଦ୍ଦିଷ୍ଟ ପଶ୍ଚିମ ଦିଗରେ ଗତି କରୁଥିବାରୁ ଏହାକୁ ପାଣିପାଗ ବିଜ୍ଞାନୀମାନେ ଅସ୍ୱାଭାବିକ ବୋଲି କହୁଛନ୍ତି। ପ୍ରିନ୍ସେସ୍ ଚାର୍ଲଟ ବେ ଅଞ୍ଚଳରେ ସମୁଦ୍ର ଜୁଆର ସ୍ୱାଭାବିକଠାରୁ ବହୁତ ଉଚ୍ଚକୁ ଉଠିପାରେ। ଫଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁରୁତର ସାମୁଦ୍ରିକ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏହି ବାତ୍ୟାକୁ 1988 ମସିହାରେ ବିନାଶକାରୀ ବାତ୍ୟା ମାହିନା ସହ ତୁଳନା କରାଯାଉଛି। କଏନ୍ ଏହି ଛୋଟ ସହରଟି ବାତ୍ୟାର ସିଧାସଳଖ ଟାର୍ଗେଟରେ ରହିଛି। ଉତ୍ତର ଅଞ୍ଚଳ ସ୍ଥଳଭାଗ ଅତିକ୍ରମ କରିବା ପରେ ଏହା କ୍ୟାଟାଗୋରୀ 2କୁ ଦୁର୍ବଳ ହୋଇଯିବ, କିନ୍ତୁ କାର୍ପେଣ୍ଟାରିଆ ଗଲ୍ଫର ଉଷ୍ମ ଜଳରାଶି ସ୍ପର୍ଶରେ ଆସି ପୁଣି ଥରେ ଶକ୍ତିଶାଳୀ ହୋଇପାରେ। 3, କିମ୍ବରଲି ଉପକୂଳ। ଆସନ୍ତା ସପ୍ତାହ ବେଳକୁ ଏହା ପଶ୍ଚିମ ଅଷ୍ଟ୍ରେଲିଆର କିମ୍ବରଲି ଉପକୂଳ ଦେଇ ଭାରତ ମହାସାଗର ଆଡ଼କୁ ଚାଲିଯିବ। ନରେଲ ଏକ କମ୍ପାକ୍ଟ ବାତ୍ୟା ହୋଇଥିବାରୁ ଏହାର କେନ୍ଦ୍ରସ୍ଥଳରୁ 50 କିଲୋମିଟର ପର୍ଯ୍ୟନ୍ତ ଅତ୍ୟନ୍ତ ବିନାଶକାରୀ ପବନ ବହିବ। 1974ର ଟ୍ରେସି ଏବଂ 2006ର ଲ୍ୟାରି ବାତ୍ୟା ଭଳି ଏହା ବଡ଼ ଧରଣର କ୍ଷୟକ୍ଷତି କରିବାର କ୍ଷମତା ରହିଛି।
ପରବର୍ତ୍ତୀ ଖବର ହେଉଛି, ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ସରକାର ଦେଶ ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଲାଗୁ କରିଛନ୍ତି। ଏହି ଆଇନ ଅନୁଯାୟୀ ପେଟ୍ରୋଲିୟମ ଉତ୍ପାଦ ଓ ପ୍ରାକୃତିକ ଗ୍ୟାସର ଉତ୍ପାଦନ, ପ୍ରକ୍ରିୟାକରଣ, ବିଶୋଧନ, ସଂରକ୍ଷଣ, ପରିବହନ, ଆମଦାନୀ, ରପ୍ତାନୀ, ମାର୍କେଟିଂ, ବଣ୍ଟନ ଏବଂ ବ୍ୟବହାରରେ ନିୟୋଜିତ ସମସ୍ତ ସଂସ୍ଥାଗୁଡ଼ିକୁ ଏବେ ସେମାନଙ୍କର ତଥ୍ୟ ସେୟାର କରିବାକୁ ବାଧ୍ୟ କରାଯାଇଛି। ଏହି କମ୍ପାନୀଗୁଡ଼ିକ ପାଇଁ ପ୍ରତ୍ୟେକ ତଥ୍ୟ ସୂଚିତ କରିବା ପାଇଁ ପେଟ୍ରୋଲିୟମ ଯୋଜନା ଏବଂ ବିଶ୍ଳେଷଣ ପ୍ରକୋଷ୍ଠକୁ ବିବରଣୀ ଦାଖଲ କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ଧାରା 3 ଅନୁଯାୟୀ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ପିପିଏସ୍ସିକୁ ସୂଚନା ସଂଗ୍ରହ, ସଂକଳନ, ରକ୍ଷଣାବେକ୍ଷଣ ଏବଂ ବିଶ୍ଳେଷଣ ପାଇଁ ଦାୟୀ ନୋଡାଲ ଏଜେନ୍ସି ଭାବରେ ନିଯୁକ୍ତ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ବ୍ୟାଖ୍ୟା କରିଛନ୍ତି ଯେ ପିପିଏସ୍ସି ତୈଳ ମନ୍ତ୍ରାଳୟ ପାଇଁ ତଥ୍ୟ ସଂରକ୍ଷକ ଭାବରେ କାର୍ଯ୍ୟ କରେ। ଫଳସ୍ୱରୂପ ସମ୍ପୃକ୍ତ କମ୍ପାନୀଗୁଡ଼ିକୁ ଏବେ ସେମାନଙ୍କର ବ୍ୟବହାର କିମ୍ବା ରପ୍ତାନୀ ସମ୍ବନ୍ଧୀୟ ସୂଚନା ଅଂଶୀଦାର କରିବାକୁ ବାଧ୍ୟ। ପିପିଏସ୍ସିର କାର୍ଯ୍ୟାଦେଶ ସ୍ୱତଃ ତୈଳ ଏବଂ ଗ୍ୟାସ କ୍ଷେତ୍ର ସହିତ ଜଡ଼ିତ ପରିସଂଖ୍ୟାନ ସଂଗ୍ରହ କରିବା ସହିତ ଜଡ଼ିତ ଥିଲେ ମଧ୍ୟ ସରକାରଙ୍କ ସାମ୍ପ୍ରତିକ ବିଜ୍ଞପ୍ତି ଏହାକୁ ପ୍ରକୃତ ସମୟରେ ତଥ୍ୟ ସଂଗ୍ରହ କରିବାକୁ କ୍ଷମତା ଦେଇଛି। ଏହି ତଥ୍ୟ ଜରୁରୀକାଳୀନ ପରିସ୍ଥିତିରେ ସରକାରଙ୍କୁ ଆକସ୍ମିକ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ବିଜ୍ଞପ୍ତିରେ ଆହୁରି ଉଲ୍ଲେଖ କରାଯାଇଛି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନ ଧାରା 3 ଅନୁଯାୟୀ ଜାରି କରାଯାଇଥିବା ଆଦେଶର ଯେକୌଣସି ଉଲ୍ଲଂଘନକୁ ଏକ ଫୌଜଦାରୀ ଅପରାଧ ଭାବରେ ବିବେଚନା କରାଯିବ, ଯାହା ଜେଲ ଦଣ୍ଡରେ ଦଣ୍ଡିତ ହେବ। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ନିଶ୍ଚିତ କରିଛନ୍ତି ଯେ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ପିଏନଜି ଏବଂ ସଂକୁଚିତ ପ୍ରାକୃତିକ ଗ୍ୟାସ ସିଏନଜି ଯୋଗାଣ 100%ରେ ନିରବଚ୍ଛିନ୍ନ ରହିଛି। ପ୍ରୋତ୍ସାହନ ଏବଂ ତ୍ୱରିତ ସଂଯୋଗ ସେବା ମାଧ୍ୟମରେ ବାଣିଜ୍ୟିକ ଏଲପିଜି ଗ୍ରାହକମାନଙ୍କୁ ସିଟି ଗ୍ୟାସ ବଣ୍ଟନ ସିଜିଡି କମ୍ପାନୀଗୁଡ଼ିକ ମାଧ୍ୟମରେ ପିଏନଜିକୁ ସ୍ଥାନାନ୍ତରିତ କରିବାକୁ ଉତ୍ସାହିତ କରାଯାଉଛି। ସରକାରଙ୍କ ସମନ୍ୱିତ ପ୍ରୟାସ ଯୋଗୁଁ ଗତ 2 ସପ୍ତାହ ମଧ୍ୟରେ ପ୍ରାୟ 1,25,000 ନୂତନ ଘରୋଇ ଏବଂ ବାଣିଜ୍ୟିକ ପାଇପ୍ ପ୍ରାକୃତିକ ଗ୍ୟାସ ପିଏନଜି ସଂଯୋଗ ଜାରି କରାଯାଇଛି। ଏହା ବ୍ୟତୀତ ଗତ 3 ଦିନରେ ମାତ୍ର 5600ରୁ ଅଧିକ ଏଲପିଜି ଗ୍ରାହକ ସଫଳତାର ସହ ପିଏନଜିକୁ ପରିବର୍ତ୍ତନ କରିଛନ୍ତି। କତାରର ରାସ୍ ଲାଫାନ ଶିଳ୍ପ ନଗରୀରେ ଅବସ୍ଥିତ ଶକ୍ତି ଭିତ୍ତିଭୂମି ଉପରେ ଇରାନ ଦ୍ୱାରା ଆକ୍ରମଣ ଭାରତର ଅସୁବିଧାକୁ ଆହୁରି ବଢ଼ାଇବାକୁ ପ୍ରସ୍ତୁତ। ଭାରତ କତାର ସହିତ ଏଲଏନଜି ଏବଂ ଏଲପିଜି ପାଇଁ ପ୍ରମୁଖ ଦୀର୍ଘକାଳୀନ ଯୋଗାଣ ଚୁକ୍ତିନାମା କରିଛି।
ଭାରତ ଏହାର ମୋଟ ପ୍ରାକୃତିକ ଗ୍ୟାସ ଆମଦାନୀର ପ୍ରାୟ 47% କତାରରୁ ସଂଗ୍ରହ କରେ। ଭାରତ ମୁଖ୍ୟତଃ ପଶ୍ଚିମ ଏସିଆରୁ ଆମଦାନୀ ମାଧ୍ୟମରେ ଏହାର ଶକ୍ତି ଯୋଗାଣ ନିଅଣ୍ଟ ପୂରଣ କରେ। ବର୍ତ୍ତମାନ ଏହା ଭେନେଜୁଏଲା, ରୁଷିଆ ଏବଂ ଯୁକ୍ତରାଷ୍ଟ୍ର ସମେତ ପ୍ରାୟ 40ଟି ଦେଶରୁ ଅଶୋଧିତ ତୈଳ ଆମଦାନୀ କରେ। ଭାରତ ଆମେରିକା, ଅଷ୍ଟ୍ରେଲିଆ, ନରୱେ ଏବଂ ରୁଷିଆରୁ ମଧ୍ୟ ପ୍ରାକୃତିକ ଗ୍ୟାସ ଆମଦାନୀ କରେ। ଯୁଗ୍ମ ସଚିବ କହିଛନ୍ତି ଯେ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ମହଜୁଦ ଏବଂ କଳାବଜାରୀ ରୋକିବା ପାଇଁ ନିୟୋଜିତ ହୋଇଛନ୍ତି। ରାଜ୍ୟଗୁଡ଼ିକ ନିୟନ୍ତ୍ରଣ କକ୍ଷକୁ ସକ୍ରିୟ କରିଛନ୍ତି ଏବଂ ଚଢ଼ାଉକୁ ତୀବ୍ର କରିଛନ୍ତି।